ବନ୍ଧୁ ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଆମର ଯେଉଁ ସ୍ପିଚ୍ ବା ବକ୍ତୃତା ଯାହା ଅଛି, ଆମେ ଅପଲୋଡ଼ କରିସାରିଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନେ ବହୁ ମାତ୍ରାରେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ବିଶେଷ କରିକି ଆମେ ସାଧାରଣତଃ ଯେଉଁ ସ୍ପିଚ୍, ଇଣ୍ଡିପେଣ୍ଡେନ୍ସ ଡେ ସ୍ପିଚ୍ ବା ଯାହାକୁ ଆମେ ସ୍ୱାଧୀନତା ଦିବସର ବକ୍ତବ୍ୟ କହୁଛନ୍ତି, ବକ୍ତୃତା କହୁଛନ୍ତି, ଏଥିରେ ସବୁ ଲିଡରମାନଙ୍କୁ ବା ସବୁ ଦେଶପ୍ରେମୀ, ଦେଶ ପାଇଁ ଆତ୍ମବଳିଦାନ ଦେଇଥିବା ଏ ମହାପୁରୁଷମାନଙ୍କୁ ନେଇକି ଆମେ ଲେଖିଥାଉ ବା କହିଥାଉ। କିନ୍ତୁ ବିଶେଷ କରିକି ମୁଁ ଏଇଥର ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ଏମିତି ଏକ ସୁଯୋଗ ଦେବା ପାଇଁ। ସେମିତି ଭିଡ଼ିଓ ଅନେକ ପାଇଯିବେ ଆପଣ, ଆମ ଚ୍ୟାନେଲ୍ ବି ଅଛି, ଆପଣମାନେ ଦେଖୁଛନ୍ତି ମଧ୍ୟ। ତେବେ ଯଦି ଆପଣ ଚାହାନ୍ତି କୌଣସି ଜଣକ ବ୍ୟକ୍ତିତ୍ୱକୁ ବେଶୀ ହାଇଲାଇଟ୍ କରିକି ଆପଣ କହିବା ପାଇଁ, ଯେମିତିକି ଆପଣ ଚାହୁଁଛନ୍ତି ମହାତ୍ମା ଗାନ୍ଧୀଙ୍କୁ ବେଶୀ ଗୁରୁତ୍ୱ ଦେଇ କହିବା ପାଇଁ, ଆପଣ ଚାହୁଁଛନ୍ତି ଜବାହରଲାଲ ନେହେରୁଙ୍କୁ, ଆପଣ ଚାହୁଁଛନ୍ତି ସୁଭାଷ ବୋଷଙ୍କୁ, ବାଜି ରାଉତଙ୍କୁ, ଏମିତି ଓଡ଼ିଶାରେ ମଧ୍ୟ ଅନେକ ଯଦି କୌଣସି ଦେଶପ୍ରେମୀ ବୀର ଶହୀଦମାନଙ୍କର କଥାକୁ ବେଶୀ ଗୁରୁତ୍ୱ ଦେଇକି ଆପଣ ଭାଷଣଟି କହିବା ପାଇଁ, ତେବେ ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବି ଭାଷଣ। ଆଜି ପ୍ରଥମେ ଆରମ୍ଭ ହେଉଛି ସୁଭାଷ ବୋଷଙ୍କୁ ଗୁରୁତ୍ୱ ଦେଇକି। ଆଜିର ଭାଷଣ ଭିତରେ ସମସ୍ତେ ଅଛନ୍ତି, କିନ୍ତୁ ସୁଭାଷ ବୋଷଙ୍କୁ ଏକ ସ୍ପେଶାଲ ସ୍ଥାନ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ତ ଯେଉଁମାନେ ଏଇ ସୁଭାଷ ବୋଷଙ୍କ ଆଇଡ଼ିଓଲୋଜିକୁ ପସନ୍ଦ କରନ୍ତି, ସେମାନଙ୍କୁ ନେଇକି ଭାଷଣ ଦେବା ପାଇଁ ଚାହାନ୍ତି, ତାହେଲେ ଏହି ଭାଷଣ ସେମାନଙ୍କ ପାଇଁ ଖୁବ୍ ସାହାଯ୍ୟ କରିବ ଏବଂ ତୁମେମାନେ ଚାହିଁଲେ ଏଟାକୁ ଶିଖିବ, ନିଜ ଅର୍ଥ ଲେଖିପାରିବ। ହଁ, ମୁଁ ଆଉ କହି ରଖେ, କମେଣ୍ଟ ବକ୍ସରେ ଲେଖିବ ଯଦି ଆଉ କେଉଁ ବ୍ୟକ୍ତିତ୍ୱକୁ ନେଇକି ଅଧିକା ଲେଖିବା ପାଇଁ ଚାହୁଁଛ। ଯେଉଁମାନଙ୍କର ନାମ ଅଧିକା ଆସିବ, ମୁଁ ସେମାନଙ୍କ ଉପରେ ପୁଣି ଭିଡ଼ିଓ କରିବି। ଯଦି ଆପଣଙ୍କର ବାଜି ରାଉତ କଥା ଆସିଲା, ଜୟୀ ରାଜଗୁରୁ ଆସିଲା, ସୁରେନ୍ଦ୍ର ସାଏ ଆସିଲା କି ମହାତ୍ମା ଗାନ୍ଧୀ, ଯାହାଙ୍କର ନାଁ ବି ଆସିବ ଅଧିକା, ମୁଁ ତାଙ୍କ ଉପରେ ପୁଣି ଭାଷଣ ପ୍ରସ୍ତୁତ କରି ତୁମମାନଙ୍କୁ ଦେବି ଖୁବ୍ ଶୀଘ୍ର। ଧନ୍ୟବାଦ। ଆଉ ସେୟାର କରିବେ ସାଙ୍ଗସାଥିମାନଙ୍କୁ, ଅନ୍ୟମାନେ ବି ଦେଖିବେ ଏବଂ ସେମାନେ ବି କମେଣ୍ଟ ଦେବେ। ତ ଆରମ୍ଭ କରିବା। ସମ୍ମାନିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ପିତାମାତା ଏବଂ ମୋର ପ୍ରିୟ ବନ୍ଧୁମାନେ, ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏକଥା ମଧ୍ୟ କହିପାରିବେ। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ଆଜି ଆମ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଆମେ ଏଠାରେ ଏକତ୍ରିତ ହୋଇଛୁ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଅଗଷ୍ଟ 15 ହେଉଛି ଭାରତର ଏକ ଜାତୀୟ ପର୍ବ। 1857ରୁ 1947 ପର୍ଯ୍ୟନ୍ତ ଏକ ଦୀର୍ଘ ସଂଗ୍ରାମର ଅବସାନ ପରେ ଭାରତ 15 ଅଗଷ୍ଟ 1947ରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଗଠନ ହେଲା। ସେବେଠାରୁ ଭାରତୀୟମାନେ ଏହି ଦିନକୁ ସ୍ୱାଧୀନତା ଦିବସ ଭାବେ ପାଳନ କରିଆସୁଛନ୍ତି। ସ୍ୱାଧୀନତା ସଂଗ୍ରାମ ତୀବ୍ର ହୋଇଥିଲା ଯେତେବେଳେ ମଙ୍ଗଳ ପାଣ୍ଡେ ନାମକ ବଙ୍ଗଳାର ଜଣେ ବିପ୍ଳବୀ ବ୍ରିଟିଶ ଶାସକର ଜଣେ ଅଧିକାରୀଙ୍କ ଉପରକୁ ଗୁଳି ଚଳାଇଥିଲେ। ସେବେଠାରୁ ସମଗ୍ର ଭାରତରେ ଦେଶବାସୀ ବ୍ରିଟିଶଙ୍କ ବିରୋଧରେ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନରେ ଆମର ବହୁ ବଡ଼ ବଡ଼ ଯୋଦ୍ଧା ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଳ ପାଣ୍ଡେ, ବାଲ ଗଙ୍ଗାଧର ତିଲକ, ପଣ୍ଡିତ ଜବାହରଲାଲ ନେହେରୁ, ଲୋକମାନ୍ୟ ତିଲକ, ଲାଲା ଲଜପତ ରାୟ, ଖୁଦିରାମ ବୋଷ, ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଲକ୍ଷ୍ମଣ ନାୟକ, ବାଜି ରାଉତ ଇତ୍ୟାଦି ଆହୁରି ଅନେକ। ଏମାନଙ୍କ ମଧ୍ୟରୁ ଜଣେ ଉଜ୍ଜ୍ୱଳ ଦୀପ୍ତ ଚେହେରା ଥିଲେ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କୁ ଆମେ କେବଳ ନେତାଜୀ ବୋଲି ଜାଣୁ, ଯାହାଙ୍କ କଣ୍ଠରୁ ସେଦିନ ଭାସି ଆସିଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ନେତାଜୀ ଯେଉଁ ଅପ୍ରମିତ ପରାକାଷ୍ଠାର ସହ, ବୀରତ୍ୱର ସହ ଇଂରେଜମାନଙ୍କ ସହ ସମ୍ମୁଖ ଲଢ଼େଇ ପାଇଁ ଆହ୍ୱାନ ଦେଲେ, ଏଥିରେ ହଜାର ହଜାର ଯୁବକ ଅନୁପ୍ରାଣିତ ହୋଇ ଆନ୍ଦୋଳନରେ ଯୋଗ ଦେବାକୁ ପ୍ରସ୍ତୁତ ହୋଇଗଲେ। ସେ କହୁଥିଲେ, ମଣିଷ ପାଇଁ ସବୁଠାରୁ ବଡ଼ ଅପରାଧ ହେଉଛି ଅନ୍ୟାୟକୁ ସହିବା ଆଉ ଭୁଲକୁ ଦେଖି ଆଖି ବୁଜିଦେବା। ନେତାଜୀ ସେ ସମୟରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ ଚାହିଁଥିଲେ ଜୀବନ ତମାମ ଚାକିରି କରି ଖୁସିରେ ଜୀବନ ବିତେଇ ପାରିଥାନ୍ତେ, କିନ୍ତୁ ଯାହାର ମୁଣ୍ଡରେ ଦେଶ ମାତୃକାକୁ ମୁକ୍ତ କରିବାର ପଣ ଆକ୍ରାନ୍ତ କରିସାରିଥିଲା, ସେ ଅବା କିଭଳି ଚୁପ୍ ବସି ରହିପାରିଥାନ୍ତେ? ସେ ଅସ୍ତ୍ର ଧରିଲେ, ସେ ଅସ୍ତ୍ର ଧରିଲେ, ସେ ଜେଲ୍ ଗଲେ, ସେ ଜେଲ୍ ଗଲେ, ସେ ଇଂରେଜମାନେ ତାଙ୍କ ପଛରେ ପଡ଼ିଗଲେ। ସେ ନିଜ ବେଶ ବଦଳାଇ କଲିକତାରୁ କାବୁଲ ଚାଲିଗଲେ। କାବୁଲର ମସ୍କୋ ଆଉ ପୁଣି ଜର୍ମାନୀରେ ପହଞ୍ଚିଲେ। ହିଟଲରଙ୍କ ସହ ବନ୍ଧୁତା କରି ବାହାର ଦେଶରୁ ଭାରତରେ ଇଂରେଜମାନଙ୍କ ଉପରେ ଆକ୍ରମଣର ଯୋଜନା କଲେ। 1943 ଅକ୍ଟୋବର 21ରେ ଆଜାଦ ହିନ୍ଦ ସରକାର ଗଠନ କଲେ, ଆଜାଦ ହିନ୍ଦ ଫୌଜ ଗଠନ କଲେ। ଏହାପରେ ସେ ନିଜର ଆଜାଦ ହିନ୍ଦ ଫୌଜକୁ ନେଇ 1944 ମସିହା ଜୁଲାଇ 4ରେ ମିଆଁମାର ପହଞ୍ଚିଲେ। ତାଙ୍କର ମତ ଥିଲା ଅହିଂସା ଉପାୟରେ ସ୍ୱାଧୀନତା ପ୍ରାପ୍ତ ହେବା ଏତେ ସହଜ ନୁହଁ। ତେଣୁ ସେ ସଶସ୍ତ୍ର ଯୁଦ୍ଧରେ ଝାସ ଦେଇ ଇଂରେଜମାନଙ୍କ ସହ ସମ୍ମୁଖ ଯୁଦ୍ଧ କରିବା ପାଇଁ ଆହ୍ୱାନ ଦେଇଥିଲେ। ବନ୍ଧୁଗଣ, ଆଜି ଆମେ ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛନ୍ତି, ନିଜ ଦେଶକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ସେସବୁ ପଛରେ ଯେଉଁ ରକ୍ତପାତ ଏବଂ ତ୍ୟାଗ ରହିଛି, ତାକୁ ଆଜି ଭଳି ପବିତ୍ର ଦିନରେ ଶତ ନମନ କରିବା ସହିତ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ। ତ ବର୍ତ୍ତମାନ ପିଲାମାନେ, ଏଇଠି ଶେଷ ହୋଇଛି ଆଜିର ଏଇ ଯେଉଁ ଭାଷଣ କଥାଟି। କେମିତି ମୁଁ କୁହାଯିବ ମୁଁ ତୁମକୁ କହିଦେଲି ସଂକ୍ଷେପ ଯେମିତି ସମ୍ଭବ ହେବ। ଲେଖାକୁ ମଧ୍ୟ ଦେଖିବ ଏବଂ ଶିଖିବ ଏବଂ ସେମିତି କହିବାକୁ, ସେମିତି ଶୈଳୀରେ କହିବାକୁ ଚେଷ୍ଟା କରିବ। ବହୁତ ଆଟ୍ରାକ୍ଟିଭ୍ ହେବ ଭାଷଣ ଏବଂ ତୁମେ ବହୁତ ଭଲ ଭାବରେ ଭାଷଣ ଦେଇପାରିବ। ଏବଂ ମୁଁ କହିଲା ଭଳି ତୁମେ ଯଦି ଆଉ କାହାର ଚାହୁଁଥା, ତାହେଲେ ନିଶ୍ଚିତ ମୋତେ ଜଣାଇବ କମେଣ୍ଟ ବକ୍ସରେ ଏବଂ ସେୟାର କରିବ, ଅନ୍ୟମାନଙ୍କ ପାଖକୁ ପହଞ୍ଚିବା ଦରକାର। ଆଉ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲ୍ ରହିଯିବ। କିଛି ନା କିଛି ଆମେ ଭଲ କଥା ଶିଖଉ ଏବଂ ନୂଆ ପ୍ରକାରରେ ଆମେ କିଛି ଯେଉଁ ଭାଷଣ ଏବଂ ଏସେ ସବୁ କିଛି ଶିଖିବା ପାଇଁ ଚେଷ୍ଟା କରିବା। କାରଣ ଭିଡ଼ିଓରେ ତ ସବୁ ଏକା ପ୍ରକାର ମିଳିଯାଉଛି ସମସ୍ତଙ୍କ ପାଖରେ, ସେ ଏକା ପ୍ରକାରକୁ ଶିଖି ଶିଖି ସମସ୍ତଙ୍କ ସମାନ ହେଇଯିବ। ତେବେ କିଛି ନୂଆ କରିବା ଦିଗରେ ମୁଁ ଚେଷ୍ଟା କରୁଛି। ତୁମମାନଙ୍କର ସମର୍ଥନ ସହଯୋଗ ନିହାତି ଆବଶ୍ୟକ। ଧନ୍ୟବାଦ।